ଆମ ସଂକଳ୍ପ ବିକଶିତ ଭାରତର ରଥକୁ ବାଉଁଶବଣିଆ ପଞ୍ଚାୟତରେ ଭବ୍ୟ ସ୍ୱାଗତ। ଔପଦା ଭାରତ ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତର ରଥ ଔପଦା ବ୍ଲକର 9ଟି ପଞ୍ଚାୟତ ପରିଭ୍ରମଣ ପରେ ଆଜି ବାଉଁଶବଣିଆ ପଞ୍ଚାୟତରେ ପହଞ୍ଚିଥିଲା ରଥ। ପଞ୍ଚାୟତର ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ବାଉଁଶବଣିଆ ପଞ୍ଚାୟତଠାରୁ ରଙ୍ଗବାଜ ବଜାଇ ପଥବାନ୍ତ କରି ଶତାଧିକ ମହିଳାମାନେ ସାନପଟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଗଙ୍ଗାଧର ମିଶ୍ର, ଔପଦା ବ୍ଲକ 2 ନମ୍ବର ଜୋନର ଜିଲ୍ଲା ପରିଷଦ ଉଷାରାଣୀ ରାଉଳ, ସ୍ଥାନୀୟ ସରପଞ୍ଚ ନିରଞ୍ଜନ ବାରିକ, ବାଉଁଶବଣିଆ ପଞ୍ଚାୟତର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ମନ୍ମଥ ମହାପାତ୍ର, ମାୟାଧର ବହଳ, ଗ୍ରାମ ସଂଯୋଜକ ଭାଗବତ ଜେନାଙ୍କ ସମେତ ଔପଦା ବ୍ଲକର ଜନମଙ୍ଗଳ ଅଧିକାରୀ ନିରଞ୍ଜନ ବେହେରା ଉପସ୍ଥିତ ରହି ନିଜ ନିଜର ଅଭିବାଦନରେ ଗ୍ରାମର ମହିଳାମାନଙ୍କର ବିକାଶ ଦିଗରେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ନୀଳଗିରିର ମା ଲକ୍ଷ୍ମୀ ଭାରତ ଗ୍ୟାସ୍ ତରଫରୁ ତପନ କୁମାର ବେହେରା ଏବଂ ଷ୍ଟାଫ୍ ଉପସ୍ଥିତ ରହି ଉପଭୋକ୍ତାମାନଙ୍କୁ ଭାରତ ଗ୍ୟାସ୍ ବିଷୟରେ ଅବଗତ କରିବା ସହିତ ଗ୍ୟାସର ଉପକାରିତା ଏବଂ ରିହାତି ବିଷୟରେ ଅବଗତ କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଔପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଦିକନ୍ଦ ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ବିକାଶ ଭାରତର କାର୍ଯ୍ୟକ୍ରମରେ ପ୍ରତିଭା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ମହିଳାଙ୍କୁ ଉପସ୍ଥିତ ଅତିଥିବୃନ୍ଦ ସମ୍ମାନିତ କରିଥିଲେ। ଔପଦାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏହି ଯାତ୍ରାର ହେଉଛି ମୂଳ ଉଦ୍ଦେଶ୍ୟ। କେନ୍ଦ୍ର ସରକାରଙ୍କର କ'ଣ କ'ଣ ଯୋଜନା, ଯେମିତି ଆମେ ଆରମ୍ଭ କରିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗ୍ରାମରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନା ଅଛି, ସେଇ ଯୋଜନାରେ ଆମର ଯେ ଗରିବ ଶ୍ରେଣୀର ଲୋକ, ଯାହାର ଚାଳ ଛପର ଅଛି, ଗରିବ ଲୋକ ନିହାତି ତାଙ୍କୁ ଘରଟିଏ ମିଳୁ। ଘର ଲୋକମାନଙ୍କୁ ମିଳୁଛି ବି, ଅନେକ ଲୋକ ରହିଛନ୍ତି, ସମସ୍ତଙ୍କୁ ଯେମିତି ଘର ମିଳିବ, ସେଇ ଯୋଜନାରେ ଉପକୃତ ହେବେ। ତାପରେ ଆମର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଶୁଣିବା, ଦେଖିବା, ତାପରେ ସଂକଳ୍ପ ନେବା। ଆମ ସମାଜରେ ସବୁଠାରୁ ଗରିବ ଶ୍ରେଣୀର ଯିଏ ଲୋକ, ତାଙ୍କ ପାଖକୁ ସରକାର ସ୍ତରରେ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ସବୁ ଯୋଜନା ଅଛି ଆଜି ଆଲୋଚନା ହେବ। ସେ ଯୋଜନା କେମିତି ଆମର ସେଇ ନିମ୍ନ ସ୍ତରର ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ଆଲୋଚନା କରିବା। ତାପରେ ଆମ ଦେଖିବା ସେଇ ଯୋଉ କେନ୍ଦ୍ର ସରକାରଙ୍କର ଯେତେ ଯୋଜନା ଅଛି, ସେ ଯୋଜନା ଆମର ଗରିବ ଶ୍ରେଣୀ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ, ଯାହା ପାଖରେ ପହଞ୍ଚିଛି।
ପଞ୍ଚାୟତର ସମସ୍ତ ଅଙ୍ଗନବାଡି ଆଶାକର୍ମୀମାନେ, ସର୍ବୋପରି ଆଜିର ଏହି ବିକଶିତ ଭାରତ କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ, ସରସ ସୁନ୍ଦର କରିବା ପାଇଁ ଯେଉଁମାନେ ତାଙ୍କର ସମସ୍ତ ସମୟ, ସମସ୍ତ କାର୍ଯ୍ୟଧାରାକୁ ପହଞ୍ଚାଇ ଆଜି ଏଠି ଗୋଟାଏ ଏମିତି ଅବସ୍ଥା ସୃଷ୍ଟି କରିଛନ୍ତି, ମୁଁ ତ ନିଜକୁ ଗର୍ବ ଅନୁଭବ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ତପନ କୁମାର ବେହେରା।
ଆଜି ଯେଉଁ ଏଇ କାର୍ଯ୍ୟକ୍ରମ, ସେ ବାବଦରେ ଟିକେ କୁହନ୍ତୁ।
ମୁଁ ମା ଲକ୍ଷ୍ମୀ ଭାରତ ଗ୍ୟାସ୍ ତରଫରୁ ଆସିଛି। ବେସିକାଲି ଏଇଥିପାଇଁ ଆସିଛି ଯେ ମାନେ ବିକଶିତ ଭାରତ ପାଇଁ ଆମର ଗୋଟେ ଯୋଜନା ରହିଛି ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା, ସେ ବିଷୟରେ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଆମେ ଆସିଛୁ।
ଆମର ଆଉ ଜଣେ ହିତାଧିକାରୀ ଆମର ଏଠି ପ୍ରଧାନମନ୍ତ୍ରୀ କିଷାନ
ଆଚ୍ଛା, ଏ କେତେଟା ପଞ୍ଚାୟତ ବୁଲି ସାରିଲେଣି ଆପଣ?
ଆମେ ପ୍ରାୟତଃ ଚାରିଟା ପାଞ୍ଚଟା ପଞ୍ଚାୟତ ବୁଲି ସାରିଲୁଣି।
ଏହାର ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟ ଏହାର ଉଦ୍ଦେଶ୍ୟ?
ଯେ ଘରେ ଘରେ କେମିତି ଆପଣଙ୍କର ଗ୍ୟାସ୍ ପହଞ୍ଚି ପାରିବ, ଲୋକମାନେ ମାନେ ପ୍ରଧାନମନ୍ତ୍ରୀଙ୍କର ଉଜ୍ଜଲା ଯୋଜନାରେ ଯେମିତି ବେନିଫିଟ୍ସଟା ରହିଛି, ମାନେ ଧୂଆଁ ମୁକ୍ତ ରହିବେ, ସୁସ୍ଥ ରହିବେ, ଏଇସବୁ ପାଇଁ ଆମେ ଦେଉଛୁ, ପ୍ରୋଗ୍ରାମ କରୁଛୁ।
ଏହା କେତେ ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ?
ଏ ବୋଧେ ଏଇଟା ହେଉଛି ଆପଣଙ୍କର ଆସନ୍ତାକାଲି ଲାଷ୍ଟ ରହିବ, ଦକ୍ଷିଣ ନରସିଂହପୁରରେ ଲାଷ୍ଟ ରହିବ, ଔପଦା ବ୍ଲକରେ ଏଇଟା ଆମର ଲାଷ୍ଟ।
ପରିଚୟଟା?
ଗଙ୍ଗାଧର ମିଶ୍ର, ସମାଜ।
ଆଜି ଏ ଯେଉଁ ଆମ ସଂକଳ୍ପ ବିକାଶ ଯୋଜନା ଯେଉଁ ରଥ ଆସିଛି, ସେ ବାବଦରେ ଟିକେ କୁହନ୍ତୁ କେତେ
ଜୟନ୍ତୀରୁ ଆରମ୍ଭ ହୋଇ
ରଥ ପ୍ରକୃତରେ 12 ବର୍ଷରେ ଯେଉଁ 9 ବର୍ଷର
ଜାନୁଆରୀ ପର୍ଯ୍ୟନ୍ତ ଚାଲୁ ରହିବ।
9 ବର୍ଷ ଭିତରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଲୋକଙ୍କ ପାଇଁ କାମ କରିଛନ୍ତି, ତାହା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚି କି ନାହିଁ, ବିକାଶ ରଥ
ପ୍ରତିଟି ଗାଁକୁ ଯିବେ।
ପ୍ରତିଟି ଗରିବ, ପ୍ରତିଟି ବଞ୍ଚିତଙ୍କୁ ସରକାରୀ ଯୋଜନାର ଯେଉଁମାନେ ହକଦାର
ଆମ ସଂକଳ୍ପ ବିକଶିତ ରଥ ନାଁରେ ବୁଲିକି ଲୋକଙ୍କୁ ଆଉ ଟିକେ ସୂଚନା ଦିଆଯାଉଛି ଏବଂ ସଚେତନ କରାଯାଉଛି। ଆଉ
ବର୍ତ୍ତମାନ ସୁଦ୍ଧା ଏ ଆମର ଔପଦା ବ୍ଲକରେ କେତୋଟି ପଞ୍ଚାୟତ ବୁଲି ସାରିଲାଣି?
ତାଙ୍କୁ ହକ୍ ଦେଇ ଯୋଜନାର ହିତାଧିକାରୀ କରାଯିବ।
ଆଉ
ଏଇଟା 10 ନମ୍ବର ପଞ୍ଚାୟତ ବୁଲୁଛି। ଆଉ
ତାପରେ
ଆଉ ଗୋଟେ ତ ପଞ୍ଚାୟତ ଅଛି, 11ଟା ପଞ୍ଚାୟତ।
କେତେ ଦିନ ଧରି ଚାଲୁ ରହିବ ଏ କାର୍ଯ୍ୟକ୍ରମ?
ପ୍ରତିଦିନ ଦୁଇଟା ଲେଖା ପଞ୍ଚାୟତ ବୁଲୁଛି, ସକାଳ ଗୋଟେ, ଉପରଓଳି
ଏକ ଗ୍ରାମ ସ୍ୱରାଜ ଅଭିଯାନ ଚଳାଇଥିଲେ।
ଲୋକମାନେ ବିକଶିତ ହେଉଛନ୍ତି ଏହା ଦ୍ୱାରା?
ନିଶ୍ଚିତ ଭାବରେ ଯୋଉ ମିଛ କଥା ବିଜେଡି ସରକାର ଓଡ଼ିଶାରେ ଟଙ୍କାକିଆ ଚାଉଳ ଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତ ମିଶନ କଥା କୁହନ୍ତୁ, ଉଜାଲା ଗ୍ୟାସ୍ କଥା କୁହନ୍ତୁ, ବେଟି ବଚାଓ ବେଟି ପଢ଼ାଓ ଯୋଉ ବ୍ୟବସ୍ଥା ଅଛି ସଦା କେନ୍ଦ୍ର ସରକାରଙ୍କର ଏ ସୁବିଧା, ଏଇ ଏସ୍ଏଚ୍ଜି ମାନଙ୍କୁ 11% ସୁଧ ଛାଡ଼, ଯେଉଁଟାକି ବିନା ସୁଧରେ ଋଣ ଦିଆଯାଉଛି, ଏ ଋଣର ସୁଧଟା କିଏ ଦେଉଛି ପ୍ରକୃତରେ, ତାହା ସରକାର ସାଧାରଣ ଲୋକଙ୍କୁ ଜଣାଇବା, ଏ ହେଉଛି ଆଜିର ଲକ୍ଷ୍ୟ।
1000 ସରକାରୀ କର୍ମଚାରୀ ଗାଁକୁ ପଠାଯାଇଥିଲେ। ଗ୍ରାମ ସ୍ୱରାଜ ଅଭିଯାନ ଭଳି ବି ଆମେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ବି ଏମିତି ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତିଙ୍କୁ ଭେଟି ଏହି ଯୋଜନାକୁ ସଫଳ କରିବାର ଶପଥ ନେଇ ବାହାରିବାକୁ ହେବ। ହେଉଛି ଗୋଟିଏ ପଟରେ ଦେଶର ଗରିବ ଅଧିକ ଲୋକ
ପରିଚୟଟା
ନମସ୍କାର, ଜୁନ୍ ଜିଲ୍ଲା ପରିଷଦ ଉଷାରାଣୀ ରାଉଳ।
ଗରିବୀ ରେଖାର ବାହାରକୁ ଆସିଛନ୍ତି।
ଆଜି ଏ ଯେଉଁ ଭାରତ ବିକାଶ କାର୍ଯ୍ୟକ୍ରମ, ଏ ବାବଦରେ ଟିକେ ସଂକ୍ଷେପ।
ମୁଁ ସେବକର ଭାବନା ନେଇ ଆପଣଙ୍କ ସେବକଟିଏ ଭଳି କାମ କରିବା ଆରମ୍ଭ କରିଥିଲି।
ଆଜି ଆମ ସଂକଳ୍ପ ବିକଶିତ ଭାରତ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହା ବହୁତ ଭଲ ଭାବରେ ସବୁ ପଞ୍ଚାୟତର ହେଉଛି।
ଯାହାଙ୍କୁ ସବୁଠୁ ଦୂରରେ ବୋଲି ବିଚାର କରାଯାଉଥିଲା, ସରକାର ନିଜେ ଚାଲି ଚାଲି ସେମାନଙ୍କ ପାଖକୁ ଗଲା।
ମୋ ଜୋନ୍ରେ 5ଟା ପଞ୍ଚାୟତ, 4ଟା ପଞ୍ଚାୟତ କମ୍ପ୍ଲିଟ୍ ସରିଗଲା, ଆଉ ଗୋଟିଏ ପଞ୍ଚାୟତ ରହିଲା।
2014 ପୂର୍ବରୁ ଦେଶର ଗାଁମାନଙ୍କରେ ସ୍ୱଚ୍ଛତାର ସୀମା 40 ପ୍ରତିଶତରୁ ବି କମ୍ ଥିଲା।
ମୁଁ ଏ 4ଟା ପଞ୍ଚାୟତର ଯେତିକି ସମାଗମ ଦେଖିଲି, ଭଉଣୀ SHG group, ଆମର ଇସି ଗ୍ରୁପ୍, CRP group, ଯେତିକି ଗ୍ରୁପ୍ର ମା ଭଉଣୀମାନେ ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି କି ସରପଞ୍ଚ ମାନେ ଅଛନ୍ତି କି ସମିତି ସଭ୍ୟ, ନ୍ୟାୟିକ ସରପଞ୍ଚ, ସମସ୍ତଙ୍କ ସହଯୋଗରେ ଆଜି ବହୁତ ଭଲ ଭାବରେ ଆମର ଏଇ ସଂକଳ୍ପ ବହୁତ ଭଲ ଭାବରେ ହେଉଛି।
ଆଜି ଆମେ ଶତ ପ୍ରତିଶତ ଲକ୍ଷ୍ୟରେ ପହଞ୍ଚିବାକୁ ଯାଉଛେ। ଆମର ଏଇ ସରକାର ପୂର୍ବରୁ ଏଲପିଜି କନେକ୍ସନ କେବଳ 50ରୁ 55% ଘରେ ରହିଥିଲା।